ବେଦମନ୍ତ୍ର ପାଠ ଯେମିତି ତାଙ୍କ ମୁହଁରେ, ବିଭିନ୍ନ ହିନ୍ଦୁ ଦେବାଦେବୀଙ୍କ ସ୍ତୁତି ପ୍ରାଞ୍ଜଳ ଭାବେ ଉଚ୍ଚାରଣ କରିପାରୁଛନ୍ତି। ପୁଣି ଗଣପତି ଓ ସରସ୍ୱତୀ ବନ୍ଦନା, ଭଜନ ଏବଂ ଜଣାଣ। ଜଣେ ମୁସଲିମ ଛାତ୍ରୀ ହୋଇଥିଲେ ମଧ୍ୟ ସେ ଅନର୍ଗଳ ଭାବେ ବେଦମନ୍ତ୍ର ପାଠ କରୁଛନ୍ତି, ଯାହା ସମସ୍ତଙ୍କୁ ଚକିତ କରିଛି। କେବଳ ବେଦମନ୍ତ୍ର ପାଠ ନୁହେଁ, ଭଜନ ଜଣାଣ ବି ଗାନ କରୁଛନ୍ତି।
ॐ गणनाथं ଗଣପତି ଗୁಂ ହବାମହେ କବିं କବୀନାମସ୍ତମସ୍ତବं ଜ୍ୟେଷ୍ଠରାଜं ବ୍ରହ୍ମଣାं ବ୍ରହ୍ମଣସ୍ଥାନାं ଶୃଣୋତି ବିସିହସାଦनं ପ୍रणो ଦେବୀ ସରସ୍ୱତୀ ବାଜେବି ବାଜିବିନତୁନ୍ ଧୀନବୈତ୍ରବତୁ। ଗଣେଶାୟ ନମଃ, ସରସ୍ୱତୀ ନମଃ, ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଏହି ପ୍ରତିଭାବାନ ଛାତ୍ରୀ ଜଣକ ହେଉଛନ୍ତି ଘାଗରା ଗାଁର ସମଜାନ ଖାତୁନ। ମେଟ୍ରିକ ପରୀକ୍ଷାରେ ସଫଳତାର ସହ କୃତକାର୍ଯ୍ୟ ହୋଇଥିଲେ ବି ଉଚ୍ଚଶିକ୍ଷା ପାଇଁ ବାଟ ଓଗାଳିଛି ଅର୍ଥ। କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଘାଗରା ଗାଁର ସମଜାନ ଖାତୁନଙ୍କ ଘର। ସମଜାନ ପିଲାଟି ବେଳୁ ଭଲ ପାଠ ପଢ଼ିବା ସହ ଧର୍ମଗ୍ରନ୍ଥ, ଭଜନ, ଜଣାଣ ଆଦିରେ ତାଙ୍କର ବିଶେଷ ରୁଚି ରହିଛି। ମୁହଁରେ ତାଙ୍କର ବେଦମନ୍ତ୍ର। ପୁଣି ଅନାୟାସରେ ବିନା କୌଣସି କ୍ଲେଶରେ ସେ ପ୍ରାଞ୍ଜଳ ଭାବରେ ବିଭିନ୍ନ ହିନ୍ଦୁ ଦେବାଦେବୀଙ୍କ ଶ୍ରୁତି ଉଚ୍ଚାରଣ କରିପାରୁଛନ୍ତି। ପିଲାଟି ଦିନରୁ ହିନ୍ଦୁ ଦେବାଦେବୀଙ୍କ ପ୍ରତି ଭକ୍ତି ଭାବ ଯୋଗୁଁ ସେ ଅତି ସହଜରେ ବୋଲି ପାରୁଛନ୍ତି ଶହ ଶହ ଶ୍ଲୋକ। ଜଗନ୍ନାଥ, ଗଣେଶ, ସରସ୍ୱତୀ, ମହାଦେବଙ୍କ ମନ୍ତ୍ର ଓ ଜଣାଣ ମଧ୍ୟ ବୋଲି ପାରୁଛନ୍ତି। ସେ ସଂଖ୍ୟାଲଘୁ ସମ୍ପ୍ରଦାୟର ହୋଇଥିଲେ ମଧ୍ୟ ଓଡ଼ିଆ ସଂସ୍କୃତି ଓ ପରମ୍ପରା ବିଷୟରେ ପ୍ରଗାଢ଼ ଜ୍ଞାନ ହାସଲ କରିବା ପାଇଁ ରୁଚି ରଖିଛନ୍ତି ବୋଲି କହିଛନ୍ତି। ଝିଅର ଏଭଳି ଆଗ୍ରହ ଦେଖି ମା ଖୁସି ହେବା ସହ ଉତ୍ସାହିତ କରିଛନ୍ତି। ଏଥିପ୍ରତି ଝିଅର ଆଗ୍ରହ ରହିଛି ଏବଂ ସେ ଶିଖୁଛି ବୋଲି କହିଛନ୍ତି ମା। ସମାଜାନ ଖାତୁନଙ୍କ ବାପା ଶେଖ କରିମୁଦ୍ଦିନ ଜଣେ ଭିନ୍ନକ୍ଷମ। ମା ସୁଲତାନା ଦୈନିକ ମୂଲ ଲାଗିଗଲେ ତାଙ୍କ ଘର ଚଳେ। ଦିନଟିଏ କାମକୁ ନଗଲେ ଘରେ ଚୁଲି ଜଳେ ନାହିଁ। ଦୁଇ ଝିଅ ଓ ପୁଅ ମୁହଁରେ ଦିନକୁ ଦୁଇ ଓଳି ଦାନା ଯୋଗାଇ ଦେବା ସୁଲତାନଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ମାତ୍ର ମେଟ୍ରିକ ପରୀକ୍ଷାରେ ସଫଳତାର ସହ କୃତକାର୍ଯ୍ୟ ହୋଇଥିଲେ ମଧ୍ୟ ଅର୍ଥାଭାବରୁ ସମାଜାନଙ୍କ ପାଠପଢ଼ାରେ ଡୋରି ବନ୍ଧା ହେବାକୁ ଯାଉଛି।
ମୋର ପଢ଼ିବାରେ ଭାରି ଆଗ୍ରହ। ମାନେ ଘରର ପରିସ୍ଥିତିରୁ ମମି ମନା କଲେ କି ପଢ଼େଇ ପାରିବିନି। ସେଇଠି ମୁଁ ଟିକେ କାହାକୁ ଘରେ ନ ଜଣେଇ ମୁଁ ଅନଲାଇନ୍ ଆପ୍ଲାଏ କରିଛି। ମମି ଜାଣିଲା ପରେ ମୋତେ ଭାରି ବିରୋଧୀ କଲେ, କାହିଁ ଅନଲାଇନ୍ ଆପ୍ଲାଏ କଲୁ, ମୁଁ ପଢ଼େଇ ପାରିବିନି, ଜାଣିଛୁ ତୋ ବାପାଙ୍କ ପରିସ୍ଥିତି ଏମିତି, ଘରର ପରିସ୍ଥିତି ଏମିତି, ତୁ କାହିଁ ଅନଲାଇନ୍ ଆପ୍ଲାଏ କଲୁ, ମୁଁ ପଢ଼େଇ ପାରିବିନି। ହଁ, ଘରେ କିଛି କହନ୍ତି ଏସବୁ, ମାନେ କାହିଁକି ଠାକୁର ପାଖକୁ ତାଙ୍କୁ କାହିଁ ଏତେ ଭକ୍ତ ହେଲୁ, କାହିଁକି ଯାଉ? ମୁଁ କହିଲି ସବକା ମାଲିକ ଏକ, ଠାକୁର ଏକ। କହିଲା ପରେ ଘରେ ଆଉ କିଛି କହିଲେନି। ଘରେ ଫିର ବି ଅଶାନ୍ତି ହେଉଛନ୍ତି, ଠାକୁର ପାଖକୁ କାହିଁ ଯାଉଛୁ, ଇଏ କରୁଛୁ, ସେ କରୁଛୁ। ମୁଁ ମାନେ ଏମିତି କିଛି ଫିଲିଂ ନ କରି ମୋର ଠାକୁରଙ୍କ ଉପରେ ଭାରି ଆଗ୍ରହ, ସବୁଥିରେ ମୋର ଇଏ।
ପିଲା ଚାରିଜଣ। ମୁଁ ପାଠ ଇଏ ସମଜାନା ମାଟ୍ରିକ ପରୀକ୍ଷା ଦେଇଥିଲା, ପାସ୍ କଲା। ମୋତେ କହିଲା, ମମି, ଆଉ ମୁଁ ପାଠ ପଢ଼ିବି, କଲେଜ ଆଡ଼ମିସନ୍। ମୁଁ ସେଠି କହିଲି, ତୋ ବାପାର ରୋଜଗାର ନାହିଁ, ହାତ କଟିଯାଇଛି, ମୁଁ କେଉଁଠି ପଇସା ଆଣିବି ତୋତେ ଆଡ଼ମିସନ୍ କରିବି, ପାଠ ପଢ଼େଇବି, ମୁଁ ପଢ଼େଇ ପାରିବି ନାହିଁ। ତାର ଆଗରୁ ଆଗ୍ରହ ଅଛି ତାର ସବୁ। ଆମ ମା ଛୁଆ ଏମିତି ହିନ୍ଦୁ ମୁସଲମାନ କିଛି, ଯେଉଁଠି ଯାହା ପୂଜା ହିନ୍ଦୁର ହଉ ମୁସଲମାନର ଆମେ ଯାଉ। ଭଜନ ତାର ଭଜନ ବେଦ ଫେଦ ଯେଉଁଠି ହୁଏ ସେ ଯାଏ। ସାଇରାମ ଭକ୍ତି ସେ ଅଛି, ସେ ପାଠ ଭଜନ ଫଜନ ସବୁ ଜାଣେ। ଆଉ ଶାଶୁ ଟିକେ ବିରୋଧୀ କରନ୍ତି, ମୁଁ ତାକୁ ତାର ଆଗ୍ରହ ଅଛି, ସେ ଲୁଚିକି ସେ ଯାଏ।
ବାପା ମା ମଧ୍ୟ ଅଧିକ ପାଠ ପଢ଼ିବାକୁ ଅସମର୍ଥ ପ୍ରକାଶ କରିଛନ୍ତି। ସେପଟେ ସମାଜାନଙ୍କର ପାଠ ପଢ଼ିବା ପାଇଁ ପ୍ରବଳ ଆଗ୍ରହ ରହିଛି, ହେଲେ ଅର୍ଥ ସାଜିଛି ବାଧକ। ଏନେଇ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ସେ କହିଛନ୍ତି ଯେ ସରକାରୀ ସ୍ତରରେ ଯାହା ସହାୟତା ଯୋଗାଇ ଦେବାର ବ୍ୟବସ୍ଥା ରହିଛି ତାହା ଦିଆଯିବ।
ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ତାଙ୍କୁ ଅନୁରୋଧ କରିବି ଯେ ସେ ଆସନ୍ତୁ, ଆମର ଡିଇଓଙ୍କ ସହିତ ଯୋଗାଯୋଗ କରନ୍ତୁ, ଆମର ୱେଲଫେୟାର ଏକ୍ସଟେନସନ୍ ଅଫିସରଙ୍କ ସହିତ ଯୋଗାଯୋଗ କରନ୍ତୁ, କିମ୍ବା ବ୍ୟକ୍ତିଗତ ଭାବରେ ଆସି ମୋ ସହିତ ମଧ୍ୟ ଯୋଗାଯୋଗ କରନ୍ତୁ। ଅଫିସ ସମୟରେ ଆମେ ସବିଶେଷ ଆଲୋଚନା କଲା ପରେ ସେ ଯେଉଁ ଆମର ବିଭିନ୍ନ ସରକାରୀ ଯୋଜନା ଅଛି କେଉଁଥିରେ ତାଙ୍କୁ ଅନ୍ତର୍ଭୁକ୍ତ କରିହେବ ତାକୁ ତର୍ଜମା କରିବା ଏବଂ ଯାହା ଆବଶ୍ୟକୀୟ ସୁବିଧା ପ୍ରଶାସନ ତରଫରୁ କରିହେବ ତାକୁ ନିଶ୍ଚିତ ଭାବରେ ଆମେ ତାଙ୍କୁ ଯୋଗାଇ ଦେବୁ।
ସରକାରୀ କିମ୍ବା ବେସରକାରୀ ସ୍ତରରେ ଝିଅର ପାଠପଢ଼ା ପାଇଁ ଯଦି କୌଣସି ସହୃଦୟ ବ୍ୟକ୍ତି କି ଅନୁଷ୍ଠାନ ସହାୟତାର ହାତ ବଢ଼ାନ୍ତି, ତେବେ ଏହି ପ୍ରତିଭାବାନ ଛାତ୍ରୀ ଭବିଷ୍ୟତରେ ଜଣେ ଉଚ୍ଚଶିକ୍ଷିତା ହେବା ସହ ଆମ ରାଜ୍ୟ ପାଇଁ ଗୌରବ ଆଣିପାରନ୍ତା। ଅପରପକ୍ଷରେ ଛାତ୍ରୀ ଜଣକ ଦେଖୁଥିବା ସ୍ୱପ୍ନ ମଧ୍ୟ ସାକାର ହୋଇପାରନ୍ତା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ସସ୍ମିତା ଭୋଳଙ୍କ ରିପୋର୍ଟ, freetospeak.in।